ବହୁତ ଖୁସି ଲାଗିଲା, ଆଜି ପ୍ରଥମ ଥର ଆସିଛି। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ। ବନ୍ଦେ ଉତ୍କଳ ଜନନୀର ମାଟି, ହରେକୃଷ୍ଣ ମହତାବଙ୍କ ମାଟିରେ ଆଜି ମୁଁ ପଦାର୍ପଣ କରିଛି। ତାଙ୍କ ମାଟିରେ, ତାଙ୍କ ଏରିଆରେ, ଭଦ୍ରକ ମାଟିରେ। ଆଗରୁ ତ ଅନେକ ଥର ମୁଁ ଆସିଛି, କିନ୍ତୁ ଏଇଟା ପ୍ରଥମ ଥର ଏଇ ମହୋତ୍ସବକୁ ଆସିବା ଭାରି ଖୁସିର କଥା, ଭାରି ଖୁସି ଲାଗୁଛି। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ରହିଥାଉ ରାନୀ ପଣ୍ଡା ଉପରେ। ରାନୀ ପଣ୍ଡା ଚେଷ୍ଟା କରିବ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବା ପାଇଁ।